ଧସିଲା 50 ଫୁଟର ପିଚୁ ରାସ୍ତା। ମାତ୍ର ଏକ ମାସ ପୂର୍ବରୁ ହୋଇଥିଲା ରାସ୍ତା ନିର୍ମାଣ କାର୍ଯ୍ୟ। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟ ହୋଇଥିବା ଅଣ୍ଡାଳରୁ ମାଟିଆକଣକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ଧସିଯାଇଛି 50 ଫୁଟର ପିଚୁ ରାସ୍ତା। କେବଳ ଗୋଟିଏ ସ୍ଥାନ ନୁହେଁ, ପ୍ରାୟ 6ରୁ 7ଟି ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଧସି ଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଧସିଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜଳସମ୍ପଦ ବିଭାଗକୁ ଦୋଷ ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ କହିବା କଥା ଯେ ରାସ୍ତା ପାର୍ଶ୍ୱରୁ ଜଳସମ୍ପଦ ବିଭାଗ ମାଟି ଖୋଲିବାରୁ ରାସ୍ତା ଧସିଛି। ତେବେ ଜଳସମ୍ପଦ ବିଭାଗ ଅଧିକାରୀ କହିଛନ୍ତି ଯେ ଆମେ ରାସ୍ତା କଡ଼ରୁ ମାଟି ଖୋଳି ନାହୁଁ। ଦୁଇ ବିଭାଗ ପରସ୍ପର ମୁଣ୍ଡରେ ଦୋଷ ଲଦୁଥିବା ବେଳେ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁ ତ ରାସ୍ତା ତ ନଈକି ପଳେଇଲାଣି, ଆଉ କିଛି ନାହିଁ। ଆଉ ଦେଖିପାରୁନାହାନ୍ତି ଆପଣ କେମିତି କାମ ହେଇଛି। ଏଇ ନିମ୍ନମାନର ରାସ୍ତା ହେଇଛି ବୋଲି ଏଭଳି ହେଇଛି ଆଉ ପରିସ୍ଥିତି।
ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଏ ସାର୍। ଆମେ ସବୁ ଏବାଟେ ଯିବା ଆସିବା କରୁଛୁ, ଭଲ ମନ୍ଦ କରୁଛୁ, ବେପାର ଫେପାର କରୁଛୁ। ଏଇଟା ଆମ ବେପାର ଲାଇନ୍। ଆଉ ଏ ରାସ୍ତା ସବୁ ଖରାପ ହେଇଯାଉଛି। ଆଉ ତୁରନ୍ତ ଆମେ ଅଧିକାରୀମାନଙ୍କୁ କହୁଛୁ, ଏ ରାସ୍ତାଟା ଟିକେ ଶୀଘ୍ର ବାଗାବାଗି କରନ୍ତୁ। ଆଉ ମାସେ ଦେଢ଼ ମାସ ଭିତରେ ରାସ୍ତା ହେଇଛି। ଦୁଇ ପଟ ସାଇଡ଼୍ରେ ପୁରା ଭାଙ୍ଗି ଯାଇଛି, ଏପଟ ସେପଟ ଦୁଇ ପଟ। ଏବେ ଯେଉଁ ଲୋକମାନେ ଯାଉଛନ୍ତି ଭଲ ମନ୍ଦ କି ଗାଡ଼ି ଫାଡ଼ି ନେଇ ଯାଉଛନ୍ତି, ହଜାର କି ଅଜଣା ଲୋକ ପଳେଇ ଆସିବେ, ବିପଦ ଅଛି, ବାଇଚାନ୍ସ ଗଳି ପଡ଼ିବ କି କ'ଣ, ଗାଡ଼ି ଫାଡ଼ି ପଡ଼ିଯିବ। କିନ୍ତୁ ସେଠି ତୁରନ୍ତ ଆମେ ଅଧିକାରୀମାନଙ୍କୁ କହୁଛୁ ରାସ୍ତା ତିଆରି କରିବା।